ଆରେ ବାह ବାह! ମହାପାତ୍ର ଭର୍ସେସ୍ ପଟ୍ଟନାୟକ ଭିତରେ ବର୍ତ୍ତମାନ ମହାପାତ୍ର ହାରି ଯାଇଛନ୍ତି ଆଉ ପଟ୍ଟନାୟକ ଜିତି ଯାଇଛନ୍ତି। ଆବେ ବୀର, ତୁ ତ ସବୁବେଳେ ଖାଇବା ପାଇଁ ହଣ ହଣ ହଉ, ଆଜି କ'ଣ ହେଲା? ଏ ସାମାନ୍ୟ ମିଠା କମ୍ପିଟିସନରେ ତୁ ହାରିଗଲୁ। ଏ ହେ, ଏ କଥା ଗୁଡ଼ାକ।
ତରୁଣ ଭାଇ, ଭଲ ହେଇଛି ମୁଁ ହାରିଗଲି, ନହେଲେ ତାରିଣୀ ମୋତେ ପେଟୁ ପେଟୁ କହି ଚିଡ଼େଇଥାନ୍ତା।
ଦେଖ ବୀର, କମ୍ପିଟିସନରେ ହାର ଜିତ ସବୁବେଳେ ଥାଏ। ଯଦି ହାରିବା ଲୋକଟା ନ ରହିବ, ତାହେଲେ ଜିତିବା ଲୋକକୁ ମଜା ଆସିବ କେମିତି? ବେଟା, କାଲି ପାଇଁ ସବୁ ପ୍ରିପାରେସନ୍ ଯେମିତି ଠିକ୍ ଠାକ୍ ଚାଲିବ, ଆରମ୍ଭ କରିଦେ।
ଆଜ୍ଞା ବାବା।
ବାବା, ଅପା, ମୁଁ ତାରିଣୀକୁ ନେଇ ମାର୍କେଟ ଯିବାକୁ ଚାହୁଁଛି। ପୂଜା ପାଇଁ ଯାହା ସାମଗ୍ରୀ ଆସିବ ପୂଜାରୀଙ୍କୁ ପଚାରିକି ନେଇ ଆସିବି। ତାରିଣୀ, ଯା ମା, ଜଲ୍ଦି କାମ ସାରିଦେ, ଆମେ ବାହାରକୁ ଯିବା।
ଆଜ୍ଞା ମା, ହେଲେ ତାରା।
ଭାଉଜ, ମୁଁ ଅଛି। ତାରାର ଟେନସନ୍ ଜମା ବି ନିଅନି, ମୁଁ ତାରାଙ୍କ ଧ୍ୟାନ ରଖିବି।
ତାରା ସହ ତରୁଣ ଏତେ ମିଳାମିଶା ଆଦୌ ଠିକ୍ ନୁହଁ। ହେଲେ ମୁଁ ତରୁଣକୁ କେମିତି ବୁଝେଇବି?
ଆବେ ବୀର, ସେ ଗୋଟେ କାହିଁ ରହିଲା? ଖା।
ତାରିଣୀ, ପୂଜା ପାଇଁ ସବୁ ଜିନିଷ ହେଇଗଲା ନା ଆଉ କିଛି ବାକି ରହିଲା?
ମା, ସବୁ ହେଇଗଲା, ଖାଲି ଗୋଟେ ବଡ଼ ଅଖଣ୍ଡ ଦୀପ ଦରକାର।
ହଉ, ଆ ସେପଟେ ଦେଖିବା।
ଆଜ୍ଞା।
ଆମ ଘରେ ଏଇଟା ହେଉଛି ତୋର ପ୍ରଥମ ଶିବରାତ୍ରି, ସେଥିପାଇଁ ତୋତେ ଯାହା ସାହାଯ୍ୟ ଦରକାର ମୋତେ କହିବୁ।
ଆଜ୍ଞା। କ'ଣ ହେଲା ମା, ଆପଣ ଏମିତି ଅଟକି ଗଲେ ଯେ?
ତାରିଣୀ, ଦେଖ, ସେଇଠି ଜଣେ ସାଧୁ ବାବା ବସିଛନ୍ତି।
ଭଗବାନଙ୍କର ଚଳନ୍ତି ପ୍ରତିମା, ଅତୀତ ଭବିଷ୍ୟତ ବର୍ତ୍ତମାନ ସେ ସବୁ ଦେଖିପାରନ୍ତି। ତାଙ୍କ ଆଶୀର୍ବାଦରେ ସବୁ ବିପଦ ଟଳିଯାଏ। ଚାଲ ମା, ତାଙ୍କ ଆଶୀର୍ବାଦ ନେବା।
ଆଜ୍ଞା ମା।
ଆଶୀର୍ବାଦ କରନ୍ତୁ ବାବା, ମୋ ପରିବାରରେ ସମସ୍ତେ ଯେମିତି ହସ ଖୁସିରେ ରହନ୍ତୁ ଆଉ ସବୁ ବିପଦକୁ ସାମ୍ନା କରିବାର ସାହସ ସମସ୍ତଙ୍କ ପାଖରେ ରହୁ।
ଆଉ ମୋ ତାରା, ସେ କେମିତି ବହୁତ ଜଲ୍ଦି ଭଲ ହେଇଯାଉ, ତାକୁ ଆଶୀର୍ବାଦ କରନ୍ତୁ ବାବା।
ଅସମ୍ଭବ। କାହାର ବି ଆଶୀର୍ବାଦ ତାକୁ ଭଲ କରିପାରିବ ନାହିଁ। ତୁ ଯେତେ ଚେଷ୍ଟା କଲେ ମଧ୍ୟ ତା ଜୀବନ ବଞ୍ଚାଇବାରେ ଅସଫଳ ହେବୁ, କାରଣ ମୃତ୍ୟୁକୁ ଟାଳିବାର ଶକ୍ତି କାହା ପାଖରେ ମଧ୍ୟ ନାହିଁ।
ନାଇଁ ନାଇଁ ବାବା, ଆପଣ ଏମିତି କୁହନ୍ତୁନି। ମୋ ତାରାର କିଛି ବି ହବନି, କିଛି ନା। ମୁଁ ମୋ ତାରାକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରିବି। ଆଉ ଯଦି ଦରକାର ପଡ଼େ ତାହେଲେ ମୁଁ ମୋ ନିଶ୍ୱାସ ଦେଇକି ତା ନିଶ୍ୱାସକୁ ଚାଲିବାକୁ ଦେବି।
ମୁଁ ଜାଣିଛି ତୁମେ ଦୁଇଟି ଦେହ ଗୋଟିଏ ଆତ୍ମା, ହେଲେ ବିଧିର ବିଧାନକୁ କେହି କଣ କେବେ ଟାଳି ପାରିବ? ନା ସୃଷ୍ଟିର ନିୟମକୁ କେହି କେବେ ବଦଳାଇ ପାରିବ? ଦିନ ପରେ ରାତି ଯେମିତି ସତ୍ୟ, ଠିକ ସେହିପରି ଜନ୍ମ ପରେ ମୃତ୍ୟୁ ମଧ୍ୟ ସତ୍ୟ। ଆଉ ଏ ସତ୍ୟକୁ ସ୍ୱୟଂ ସୃଷ୍ଟିକର୍ତ୍ତା ମଧ୍ୟ ମାନିଛନ୍ତି।
ନାଇଁ ବାବା, ଦୟା କରନ୍ତୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି। ମୋ ଭଉଣୀ ମୋ ଜୀବନ ବାବା। ଆଉ ଯଦି ତାର କିଛି ବି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି ବାବା। ବାବା, କିଛି ତ ଉପାୟ କୁହନ୍ତୁ ନା, ଯେମିତିକି ମୁଁ ମୋ ତାରାକୁ ରକ୍ଷା କରିପାରିବି।
ତାରିଣୀ, ତୁ ଏମିତି କାନ୍ଦିନି ମା, ମୋ କଥା ଟିକେ ଶୁଣୁ।
ମା, ମୁଁ ଏବେ କଣ କରିବି? ମୋ ତାରା, ବାବା, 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 କିଛି ତ ଉପାୟ କୁହନ୍ତୁ। ମୁଁ କଣ କରିବି? ମୋ ଭଉଣୀ।
ବାବା, ସମସ୍ୟା ଅଛି ମାନେ ସମାଧାନର ଉପାୟ ତ ନିଶ୍ଚୟ ଥିବ ନା? ଦୟା କରନ୍ତୁ ବାବା, ୟାର କିଛି ପ୍ରତିକାର କରନ୍ତୁ।
ପ୍ରତିକାର? ରୋଗର ପ୍ରତିକାର ଥାଏ ମା, କିନ୍ତୁ ମୃତ୍ୟୁର ନୁହେଁ। ମା, କାଲି ଶିବ ଚତୁର୍ଦ୍ଦଶୀ, ଦେବ ଦେବ ମହାଦେବଙ୍କର ମହାଜାଗର। କାଲି ତ ଭଉଣୀ ଜୀବନର ଗତି ବଦଳିଯିବ। କିନ୍ତୁ ହଁ, ଯଦି ଭୋଳାନାଥ ଚାହାନ୍ତି ତାହେଲେ ସବୁକିଛି ବଦଳି ଯାଇପାରେ। ତୁ ଯଦି ଭୋଳାନାଥଙ୍କୁ ସନ୍ତୁଷ୍ଟ କରିପାରିଲୁ, ତେବେ ତୋର ଭଉଣୀ ପ୍ରତି ଆସୁଥିବା ବିପଦ ଟଳି ଯାଇପାରେ।
ବାବା, ମୁଁ ସବୁ କିଛି ନିଷ୍ଠାର ସହିତ କରିବି। ବାସ୍ ଆପଣ ମତେ କୁହନ୍ତୁ ମତେ କଣ କରିବାକୁ ହବ।
ଶୁଣୁ ମା, ତୋ ଭଉଣୀର ମୃତ୍ୟୁକୁ ଟାଳିବା ପାଇଁ ତୋତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ପାଇଁ ପଡ଼ିବ। ତୋତେ କାଷ୍ଠାର ସହିତ ନିର୍ଜଳ ଉପବାସ ରହି ଏ ପୂଜା ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। କିନ୍ତୁ ଗୋଟିଏ କଥା ମନେ ରଖ, ତୁ ଯଦି ତୋ ପୂଜାରେ ଭୋଳାନାଥକୁ ସନ୍ତୁଷ୍ଟ କରି ନ ପାରୁ, ତାହେଲେ ସବୁ କିଛି ଅନର୍ଥ ହୋଇଯିବ।
ମୁଁ କରିବି, ମୁଁ ସବୁ କିଛି ବହୁତ ନିଷ୍ଠାର ସହ କରିବି। ଆଉ ମୋ ଭକ୍ତି ଆଗରେ ସୃଷ୍ଟିର ସବୁ ନିୟମକୁ ହାରିବାକୁ ପଡ଼ିବ।
ଭଗବାନ ତୋର ମଙ୍ଗଳ କରନ୍ତୁ। ହେ ମହାଦେବ, ତୁମ ଭକ୍ତଙ୍କର ଗୁହାରି ଶୁଣ ପ୍ରଭୁ, ତାକୁ ଏ ଭୟଙ୍କର ବିପଦରୁ ଉଦ୍ଧାର କର। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଚେକ୍।
ବୀର, ତୁ ତୋ ବ୍ରେନ୍ ଏତେ ସାର୍ପ କେମିତି ହେଇଗଲା ୟାର? ତୁ ସିଧା ମୋ ରାଜାକୁ ଆଟାକ୍ କଲୁ। ଆଚ୍ଛା, ଯଦି ମୁଁ ତ ମିନିଷ୍ଟରକୁ ମାରିଦେବି ତାହେଲେ ଖେଳଟା କେମିତି ଲାଗିବ? ଆରେ, କେମିତି ଲାଗିଲା? କହ କହ, କେମିତି ଲାଗିଲା?
Very bad.
କଥା ମନେ ରଖ ତାରା, कुछ पाने के लिए कुछ खोना पड़ता है। ଆଉ ଏଇଟା ହେଲା ମୋ ଚାଲ। ଆସୁଛି, ବାଏ।
ଆରେ ବୀର, ଶୁଣ ବୀର।
ଓ ଗଡ୍! ଆରେ ପାର୍ଟନର, କ'ଣ ହେଲା? ସାମାନ୍ୟ ଗେମ୍ରେ ହାରିଗଲ ବୋଲି ଏମିତି ମନ ଖରାପ କରୁଛ?
ଶୁଣ ମିଷ୍ଟର ଖଡୁସ, ଏ ତାରା ତା ଜୀବନରେ କେବେ ବି ହାରି।
ଆରେ ୟାର, ମତେ ନା ମୋର ସେ ପୁରୁଣା ପାର୍ଟନର ଦରକାର, ଯେ ପ୍ରତ୍ୟେକ କଥାରେ ମସ୍ତି କରୁଥିଲା ଆଣ୍ଡ ମଜା କରୁଥିଲା।
ତରୁଣ, ମୋ ଲାଇଫ୍ ତ ମୋ ସହ ଏମିତି ମଜାକ କରିଛି ଯେମିତି ମୁଁ ମୋ ନିଜକୁ ନିଜେ ବି ଚିହ୍ନି ପାରୁନି। ହେଲେ don't worry, ମୁଁ ଯିବା ପୂର୍ବରୁ
ତମେ କୁଆଡ଼େ ବି ଯାଇପାରିବନି, ବୁଝିଲ?
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ।
ତମେ କେବଳ ଏତିକି କର, ମତେ ମୋର ସେ ପୁରୁଣା ପାର୍ଟନରଟା ଫେରେଇ ଦିଅ। ତାରା, ପ୍ଲିଜ୍, ତମେ କେବେ ବି କୌଣସି କଥାକୁ ନେଇକି ମନ ଖରାପ କରିବନି। ଆଉ ମୁଁ ଚାହେଁ ତମେ ସବୁବେଳେ ଏମିତି ହସୁଥାଅ। ଆଚ୍ଛା ପାର୍ଟନର, ମୁଁ ନା କିଛି ଗୋଟେ କରିବା ପାଇଁ ଭାବୁଛି। ମୁଁ କ'ଣ କହୁଥିଲି କି, ମୁଁ ଆଉ ଥରେ ମୋ ସିଙ୍ଗିଂ କ୍ୟାରିୟର ଆରମ୍ଭ କରିବି ଆଉ ନିଜର ଗୋଟେ ପରିଚୟ ସୃଷ୍ଟି କରିବି।
Wait, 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 wait. Tarun, ତମ ଦେହ ଭଲ ଅଛି ତ? ହଁ, ତମେ ଆଉ ଥରେ ଗୀତ ଗାଇବ? ହେ ଭଗବାନ, ଏଇଟା ସତ ନା ସ୍ୱପ୍ନ?
ପ୍ଲିଜ୍ ତାରା, ମୁଁ ଏତେ ବଡ଼ କଥା କହୁଛି ହେଲେ ତମେ ମୋ ସାଙ୍ଗେ ଥଟ୍ଟା କରୁଛ।
ନାଇଁ ୟାର, ମୁଁ ମଜାକ କରୁନି। ସତ କଥା ହେଲା, ସମସ୍ତେ ତମର ଡିସିସନ୍ ଶୁଣିଲେ ବହୁତ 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 ଖୁସି ହେବେ।
ଆଉ ତମେ?
ହଁ, ମୁଁ ବି ତ ଖୁସି ଅଛି ନା। ମୋ ପାର୍ଟନର ଯେତେବେଳେ ପୁଣି ଥରେ ଗୀତ ଗାଇବେ, ମୁଁ ଖୁସି ହେବିନି କେମିତି? ଆଚ୍ଛା ପାର୍ଟନର, ମୋର ଗୋଟେ ଡାଉଟ୍ ଅଛି, କହିବି?
କ'ଣ?
ତମେ ଯୋଉଥିପାଇଁ ତମ କ୍ୟାରିୟରକୁ ଅଧାରେ ଛାଡ଼ିଥିଲ, ପୁଣି କ'ଣ ସେଇଥିପାଇଁ ତମ କ୍ୟାରିୟରକୁ ଆରମ୍ଭ କରୁଛ? ମାନେ ତମେ କ'ଣ ପୁଣି ଥରେ କାହା ପ୍ରେମରେ ପଡ଼ିଯାଇଛ କି?
ସେ ଆଉ କେହି ନୁହେଁ ତାରା, ତମେ। ତମ ପାଇଁ ହିଁ ମୁଁ ପୁଣି ଥରେ ମୋ ନିଜ ପରିଚୟ ବଦଳାଇବାକୁ ଚାହୁଁଛି। ହେଲେ ମୋ ଭଲ ପାଇବାକୁ ମୁଁ କେମିତି ତମକୁ କହିବି ସେଇଟା ହିଁ ଜାଣିପାରୁନି।
ହ୍ୟାଲୋ, କ'ଣ ହେଲା? କାହା ଭାବନାରେ ପଡ଼ିଗଲ? ବାଇ ଦ we ତରୁଣ, ସେ ଝିଅ କିଏ? ହଁ,
ତମେ।
କ'ଣ?
ନା, ମାନେ ମୁଁ କ'ଣ କହୁଥିଲି କି, ମୁଁ ତମକୁ କ'ଣ ପାଇଁ କହିବି? ତମେ କ'ଣ ମୋତେ ସବୁ କଥା କହୁଛ କି? ମୁଁ କହିପାରିବିନି, ମୁଁ କହିପାରିବିନି।
କ'ଣ କହିବାକୁ ମନା କରିଦେଇ ଚାଲିଗଲି? ମାନେ ତାରାକୁ?
ତାରିଣୀ, ମୁଁ କ'ଣ କହୁଥିଲି କି ସବୁ ପୂଜା ସାମଗ୍ରୀ ନେଇକି ପୂଜା ରୁମ୍ରେ ରଖିଦେବୁ।
ତୁ ଯେତେ ଚେଷ୍ଟା କଲେ ମଧ୍ୟ ତା ଜୀବନ ବଞ୍ଚାଇବାରେ ଅସଫଳ ହେବୁ, କାରଣ ମୃତ୍ୟୁକୁ ଟାଳିବାର ଶକ୍ତି କାହା ପାଖରେ ମଧ୍ୟ ନାହିଁ।
ତାରିଣୀ, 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 ତୁ ଯଦି ଏମିତି ହେବୁ ତାହେଲେ ତାରାକୁ କିଏ ସମ୍ଭାଳିବ? କାନ୍ଦ ବନ୍ଦ କର, ଚାଲ ପୂଜା ପାଇଁ ସବୁ ପ୍ରସ୍ତୁତି କରିବା।
ହେଲେ ମା, ମୁଁ ତାରା।
ତାରିଣୀ।